ଚାଲିଲୁ ଆମେ ବାରିଆଡ଼େ ଟିକେ ବୁଲିବାଲି ଦେଇ ଆସିବୁ। ସକାଳୁ ସକାଳୁ ଟିକେ ନୂଆ ବର୍ଷର ନେଚର ଭିଉ ଟିକେ ନେଇଯିବା। ଆଜି ଟିକେ କୁହୁଡ଼ି କମ୍ ଟିକେ ଅଛି। ଆମ୍ବ ଗଛରେ ବଉଳ ହେଲାଣି, ଆମ୍ବ ତ ହବ ଆଉ ଏଥର।
କୁହୁଡ଼ି ଯଦି ଅଧିକା ହବ ମରିଯିବ।
ହଁ। ଶାମ୍ବ ଦଶମୀ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ଠାକୁର ଘରେ ଆମର ସବୁ ପୂଜାପୂଜି ସରି ସେପଟେ ରୋଷେଇରେ ଲାଗିଛନ୍ତି ସମସ୍ତେ। ଆଉ ଆମ ଝିଅକୁ ଦେଖ, ତମେ କ'ଣ କରୁଛ ଲୁ? ହାତ ଖାଇଯିବ ଲୁ। ଛୋଟବେଳର ପମ୍ପକୁ ବାହାରୁଛି। ଭିଉଅର୍ସ ମାନଙ୍କ ପାଇଁ ଆମ ଝିଅ ଆଣିଛି ନୂଆ ବର୍ଷ ଲଡୁ। କନ୍ୟା ଖାଇବ କହିଦେଲ, ଲାଜ କରୁଛି। ଜଲ୍ଦି ନୁହଁ। ଶାମ୍ବ ଦଶମୀରେ ଆମର ବଢ଼ା ବଢ଼ି ସରିଲାଣି। ବାଇଗଣ ପତ୍ର ଗୋଟି ଗୋଟି ଦେଇଛୁ। ଆଁ, ବାଇଗଣ ପତ୍ର କଦଳୀ ପତ୍ରରେ। ତୁମେ କଣ ଦେଖୁଛ କି? ଛୁଆମାନେ ସବୁ ରେଡି। ଧୀରେ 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 ଧୀରେ। ଛୁଆମାନେ ସବୁ ଖାଉଛନ୍ତି ଆମର। ଲଡୁ ଅନବକ୍ସିଂ। ପପୁ ଖାଉଛୁ? ତୋ ମୁହଁରେ କଣ ଷ୍ଟିକର କିଏ ମାରିଦେଇ ସବୁ? ତୁ ମାରିଦେଇଛୁ? ଛୋଟବେଳର ଖୁସି, ଛୋଟବେଳେ ଆମେ ଏମିତି ସବୁ ଖାଉଥିଲୁ ସମସ୍ତଙ୍କ ଘର ଘର ବୁଲିକି। ସବୁ ଖାଇଦିଅ। ତମେ ଖାଇବନି? କାଇଁ? ତମେ ଓଷା କଲିଛ? କି ଓଷା କଲିଛ? ଇଟିଲି ଖାଇକି ଓଷା କରିଛ? ଆଉ
ଖାଲି ଭାତ ଖାଇଛି।
ଖାଲି ଓଷା କରିଛ? ଇଏ ତାର ଏଠି ବସି ମୋବାଇଲରେ ବ୍ୟସ୍ତ ତାର। କଣ ହେଲା ରେ?
ଆମର ଚିକେନ ପାଇଁ ପ୍ରୋଗ୍ରାମ ଥିଲା ଆଜି ନୂଆ ବର୍ଷରେ। ଦିନମାନ କାନୁ ତାର ଡିଭାଇଡେଡ ହେଇଯାଇଥିଲା। ସେ ତାର ଅଲଗା କାମରେ ପଳେଇଲା, ଆବା ତାର ଭବାନୀ ଶଙ୍କର ତାଙ୍କର ଅଲଗା କାମରେ ପଳେଇଗଲେ। ଆଉ ମୁଁ ତ ମୋ କାମରେ ଦିନମାନ ବୁଲି ବୁଲି କ୍ରିକେଟ ଦେଖିବାକୁ ଗଲି। ସନ୍ଧ୍ୟାବେଳକୁ ପ୍ଲାନ୍ ହେଲା 8:30ରେ ଯେ ଚିକେନ କରିବା। ଚିକେନ କରିବା ମାନେ ହେଇ ଏତେ ବ୍ୟସ୍ତ ଭିତରେ ଚିକେନ ବର୍ତ୍ତମାନ ମସଲା ହେଇଗଲାଣି ଟାଇମରେ ଆମେ ଏବେ କରୁଛୁ। ଚୁଲିରେ ହଉଛି, ଚୁଲି ସ୍ପେସିଆଲ। କାନୁ ଭାଇଙ୍କର ରୋଷେଇ ଆଜି ପୁଣି ଦେଖିବା। କାଲି ବି କରିଥିଲା, ଆଜି ଦେଖାଯିବ କ'ଣ ହଉଛି। କେତେବେଳେ କାକୁଡ଼ି ବି ହେଇଯାଇଛି, କାକୁଡ଼ି ଆଜି ଟିକେ କାକୁଡ଼ି ଟିକେ ହବ।
ଆଜି ପୁରା ଜବରଦସ୍ତ ଚିକେନଟା ହବ, କାହିଁକିନା ଆଜି ମାଇଁ ସବୁ ରେଡି କରିଦେଇଛନ୍ତି, ଆମେ ଖାଲି ଆସିଲୁ ବସିଲୁ ଏଠି ଖାଲି, ମୁଁ କିଛି କରିନି।
ସାବାସ ସାବାସ ବେଟା। ଚିକେନ ଏବେ ପଡ଼ିବ। ନୂଆ ବୋଉ ମୋର ଚିକେନ ପକେଇଲେ, ବଢ଼ିଆ ପିସ୍ ଅଛି ଚିକେନ, କ୍ୱାଲିଟି ପିସ୍। ମିକ୍ସ କର। କଲର୍ ବି ହେଇଯାଇଛି ଭଲ।
ଚିକେନଟା କେମିତି ଦେଖାଉ ଦେଖନ୍ତୁ।
ଫାଇନାଲି ଆମର ଡିକେ ଭାଇ ଆଜି ପୁଣି ଥରେ ସେଇ କଟକ ଭାଇଙ୍କର ହାତ ରନ୍ଧା ଆଜି ଖିଆ ହବ।
ଜବରଦସ୍ତ ହେଇ ଦେଖନ୍ତୁ।
ଆମ ସମ୍ବାଦ ଯିଏକି ଏବେ ତାଙ୍କ ମାଇଣ୍ଡଟା କାଇଁ, ମୁହଁଟା କାଇଁ ଶୁଖି ଯାଉଛି ନ୍ୟୁ ଇୟରରେ।
ତାରିଣୀ ହଉଛି କୋଉଠି? କେନ୍ଦୁଝର।
କେଉଁଝର।
କେନ୍ଦୁଝର, କେନ୍ଦୁଝର।
ଭାଇ ପିକନିକ୍ ପାଇଁ ପ୍ଲାନିଂ ଚାଲିଛି 4 ତାରିଖ ରାତିରେ। ସେନୁ ମଟନଟି ବି ହବ, ମଟନଟି ବି ଖାଇକି ପିକନିକ୍ ଭାଇ ଯିବେ ବୋଲି ଆମର ପ୍ଲାନିଂ ଚାଲିଛି।
ହାପି ନ୍ୟୁ ଇୟର ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ, ଟେନସନ୍ ନିଅ ନା।
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।
2022 ଯାହା ଯେମିତି ଗଲା, ଟେନସନ୍ ନିଅ ନା, 23 ବଢ଼ିଆ ହବ। କିଛି ମନ ଦୁଃଖ ନାହିଁ ଲାଇଫରେ, ଖୁସିରେ ରୁହ, ବିନ୍ଦାସରେ ରୁହ, ସକ୍ସେସ୍ ପାଅ, ଆଉ କିଛି ନାହିଁ।
ଫୋନ୍ କରିଥିଲ ଭାଇ?
କ'ଣ ଆଗ କ୍ୟାମେରା ଆସୁଛି?
ଦେଖନ୍ତୁ, ଫାଇନାଲ ଆମର ଚିକେନଟା ରେଡ଼ି ପୁରା। ଲୁକ୍ ଅଲଗା ପ୍ରକାର। ନୂଆ ବର୍ଷ ନୂଆ ଚିକେନ।
ନୂଆ ବର୍ଷରେ ଚିକେନ ତରକାରୀ ଭାତ।
ଶମ୍ଭୁନାଥ ଆମର ଭାତ, ଚିକେନ ଭାତ ବାଢ଼ି ଦେଇଛନ୍ତି, କାକୁଡ଼ି କଟା ହେଇଯାଇଛି, ସବୁ ରେଡ଼ି। ଆଜି ଉଠିବ ପୁରା ଏ ଟୁଲୁ ଟୁଲୁ ପୁରା ଆଉ।
ସବୁ ଦି ଜଣଙ୍କ ସେଥିରେ ତ। ଦେଖନ୍ତୁ, ଫାଇନାଲି କାନୁ ଭାଇଙ୍କର ଖାଇବା ସଫା।
ଉଲ୍ଟା କର ପାଗଳ, ଉଲ୍ଟା କର।
ଦେଖ, କାନୁ ଭାଇ ଖାଇକି କେତେବେଳେ ପେଟ ବାହାରେ ସେଇ ସାଇଡରୁ ଦେଖିଲେ ତାପରେ ଜାଣିପାରିବେ। ଟିକେ ହଲେଇ ଦେଲୁ, ଟିକେ ହଲେଇ ଦେଲୁ।
କଂସାରେ କଂସାଇ ତରକାରୀ।
ଦେଖ, ହାଣ୍ଡି ସଫା, କଂସା ତରକାରୀ ସଫା, ସବୁ ସଫା। ଆମର ଦେଖ ବଞ୍ଚିଛି, ଆମେ ଖାଇପାରୁନୁ। ଏ ହଉଛି ଭବାନୀ ବାବୁ।
କାହାର ବଞ୍ଚିଛି ଖାଇବା ଜାଣିପାରୁନି।
ମୋର କଥା।
ଚାଲିଛି। ଇଏ ହେଉଛି ଶମ୍ଭୁ ବାବୁ, ଦେଖନ୍ତୁ, ତାଙ୍କରି ପତ୍ର ସଫା ହେଇଯାଇଲାଣି, ଖାଲି ଧଳା ଧଳା କ'ଣ ଦେଖାଯାଉଛି, ରାଇସ୍ ବୋଧେ, ଆଉ ଝୋଳ ଟିକେ।
ଖାଇଦବା, ଆଉ ନଷ୍ଟ କରିବାନି।
ଆଚ୍ଛା, ଯାହା ହଉ, ସିଏ ଅନ୍ନର ମହତ୍ଵ ଆଉ ମୂଲ୍ୟ ବୁଝିଛନ୍ତି, କାହିଁକିନା ଯେହେତୁ ଭୁବନେଶ୍ୱର
ମୁଁ ବୁଝିଛି ଯେ, କିନ୍ତୁ ମୋ ବୁଝିବା ପୂର୍ବରୁ ମୁଁ ବୁଝିବା ପୂର୍ବରୁ ଏ ବ୍ୟକ୍ତି ବୁଝି ଯାଇଛନ୍ତି।
ରୋଲ କଲେ ସବୁ।
ଏ ଦେଖନ୍ତୁ, ଇଏ ଆମ ଡିକେ ଭାଇ, ଦେଖ ଥାଳି ଭାଇ, ଦେଖ, ଖାଇ ପିଇକି ପୁରା ରେଡି ଭାଇ ମୋର ପୁରା ready।
ଅନ୍ନର ମହତ୍ୱଟା ଭିଡ଼ିଓ କଲା ଜଣା ପଇଲା, ଖାଇଲା ଜଣା ପଇଲାନି। ତୁ ଡିଲ୍ କରୁ, ମୋର 50-50, ମୋର 50, ଖାଇଦେ ସାଙ୍ଗେ ସାଙ୍ଗେ।
କାହିଁକିନା ଭାଇ ମୋର, ଦାଦା ମୋର, ଶମ୍ଭୁ ଦାଦା ମୋର ଭୁବନେଶ୍ୱରରେ କିଣି ବହୁତ ହଇରାଣରେ ଚଳୁଛନ୍ତି ନା ମାସ ମାସ ପଇସା ଅଭାବରୁ। ଆଉ ସେ ବୁଝିଛନ୍ତି ବୋଲି ଦେଖ, ସେ ଧୀରେ ଧୀରେ କଣ୍ଟା ଠାରୁ ଆରମ୍ଭ କରିକି ଏମିତିକି ଏଇଟା ବୋଧେ ପିଆଜ ବି ଆଉ ଟିକେ ଅଛି, ସେ ଖାଇଦେବେ।
ତ ଆଜି 1 ଜାନୁଆରୀ 2023। ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଯାହା ଯେମିତି ଦିନଟା କଟିଗଲା। ଲାଷ୍ଟକୁ ଭୋଜିଟେ ହେଲା, ଚିକେନଟେ। ଆଉ ଶମ୍ଭୁ, ତୋ ନ୍ୟୁ ଇୟର ଫାର୍ଷ୍ଟ ଡେ କ'ଣ କେମିତି କଟିଲା କହ।
ଆଜି
ମାନେ ଆଜି ଗୋଟେ ଏମିତି ଦିନ, ଆମେ ତିନି ଜଣ ରହିଲେ ଏକାଠି ହେଇପାରିଲୁନୁ, ସମସ୍ତେ ଅଲଗା ଅଲଗା, ଲାଷ୍ଟକୁ ରାତିରେ ହିଁ ଏକାଠି ହେଲୁ।
ସେଇଟା ତ ଠିକ କଥା କହିଲା କାନୁ, କାହିଁକିନା ଆଜି ଦିନ ମାନେ ସବୁ ଯେଝା ଯେଝା କାମରେ ବ୍ୟସ୍ତ ରହିଲେ। ଆଜି ଓଷା ଥିଲା ଆମର ଶାମ୍ବ ଦଶମୀ, ଯେଝା ବାଟରେ ଯେଝା ଗଲେ। ସିଏ ତା ବନ୍ଧୁବାନ୍ଧବ ବୁଲିଲା, ସିଏ ତାର ବନ୍ଧୁବାନ୍ଧବ ବୁଲିଲା, ମୁଁ ମୋ ଭଉଣୀ ଘରକୁ ଗଲି। ଆଉ ଆସୁ ଆସୁ ସବୁ ସନ୍ଧ୍ୟା ହେଇଗଲା। ସବୁ ଆରେଞ୍ଜ ହେଇଥିଲା ଆଜି ଫିଷ୍ଟ ତ ଆପଣ ଦେଖିବେ, ଫିଷ୍ଟଟା ଆରମ୍ଭ ହେଇଥିଲା।
ଚିକେନଟା ବହୁତ ବଢିଆ ହେଇଥିଲା, ଟିକେ ଭାଇ ବନେଇଥିଲେ special.
ଟିକେ ଭାଇ ବନେଇଥିଲେ special.
Thank you, thank you, thank you.
ଆଉ
ସେ ବେଶୀ ଗୋଟା ରସୁଣ ପକେଇକି ତା ଦେହରେ କାକୁଡି ମଳିକି ଖାଇଛନ୍ତି। ସେ ହାକୁଡି ଗୁରା ଏତେବେଳେ ଖାଲି ଆଉଛି।
ସେଇଟା ସବୁଠୁ ବେଷ୍ଟ ହେଇଥିଲା।
ନା, ଆକ୍ଚୁଆଲି ଆଜି ନୂଆ ନ୍ୟୁ ଇୟର ତ କିଛି ସ୍ପେଶାଲ ହବ ନା, ସେଥିଲାଗି ଆଉ ଡେଲି ଭାତରେ ଚିକେନ କରୁଛେ, କାକୁଡ଼ି କରାଗଲା ଆଉ।
କିନ୍ତୁ ଆଜି ବୁଲିବା ପାଇଁ ଯାଇଥାନ୍ତୁ ଟିକେ।
ଅଫସୋସ ମନରେ ରହିଗଲା।
ଆଉ ଏକାଥରେ ବୁଲିବାକୁ ଯିବା, ପିକନିକ ତ ହବ, ଏକାଥରେ ବୁଲିବାକୁ ଯିବା ଆଉ।
4 ତାରିଖ ଦିନ ଆପଣ ମାନଙ୍କ ସହିତ ଜଏନ
ଏଟା ଅଲଗା ପ୍ରକାର ଘୋ ଘାଟା ହବ ସେଠି, ଟେନସନ ନିଅ ନା, ଏଟା ଘୋ ଘା ହବ।
5 ତାରିଖ ଦିନ ସକାଳୁ ଆପଣଙ୍କୁ ବଢିଆ ବଢିଆ ଜିନିଷ, ଆମେ ଭଲ ଭଲ ଜାଗା ଦେଖେଇବୁ ଆପଣଙ୍କୁ। ଆପଣ ଆମ ବ୍ଲଗରେ ଯୋଡ଼ି ହେଇକି ରହିବେ।
ତ 2022 ଯାହା ଯେମିତି ଗଲା, କେହି ମନ ଦୁଃଖ କରିବେନି। 2023କୁ ପୁରା ଖୁସିରେ welcome କରନ୍ତୁ। ମୋ ମନରେ ବହୁତ କଷ୍ଟ ଅଛି, ବହୁତ ଖୁସି ବି ଅଛି, କିଛି କିଛି ଫରକ ପଡ଼ିବନି। ସମସ୍ତେ ଏନ୍ଜୟ କରନ୍ତୁ ନିଜ ନିଜ ଲାଇଫକୁ, ସକ୍ସେସ୍ ହୁଅନ୍ତୁ, ନିଜର ଡ୍ରିମ୍ ଯାହା ସବୁ ଆଚିଭ୍ କରନ୍ତୁ। ଗୋଲ୍କୁ କେମିତି ଆଚିଭ୍ କରାଯିବ ତ ସେ ୱେରେ ଭଲସେ ଟିକେ କାମ କରନ୍ତୁ। ଭାଇ ସେ ବାହାରିଗଲାଣି ଆଉ। ଆଚ୍ଛା ହଉ, ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୁଁ ଦିବ୍ୟ, ମୋ ଚ୍ୟାନେଲକୁ ଟିକେ ଭ୍ଲଗ୍ସ। ତ ଜୟ ଜଗନ୍ନାଥ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଭଲରେ ଖୁସିରେ ରଖ। Good night everybody.